ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଶୁଭ ସକାଳ। ଏଇଟା ହଉଛି ସକାଳ ଟାଇମ୍। ଆପଣମାନଙ୍କୁ ମୋ ନୂଆ ସମ୍ବଲପୁରୀ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଚାଲୁନ୍ ଆଗ୍କେ ଭିଡ଼ିଓ ଦେଖ୍ମା। ମୁଇଁ ସକାଳୁ ଉଠିକିରି ଇଟା ଖର୍ସି ପାଏନ୍ ପୁନା ଝିଟୁଛେଁ ଦୁଆରେ ବାହାରେ, ଆଉ ବନ୍ଧା ବନ୍ଧି ବି କରୁଛେଁ। ଇଟା ବାସି କାମ ଆଗ ଇଟା ସାରିଦେମି, ତାପରେ ଗଧା ବଢ଼ା କର୍ମି, ଆଗ୍କୁ ଘରର୍ କାମ୍ ମାନେ କର୍ମି। ଇଟା ମୁଇଁ ଛେରା ଦେଇତେ ଦେଇତେ ରୋଡ଼ ତକ୍ ପଲେଇଗଲି। ଆମର୍ ଘର୍ ରୋଡ଼ ତରେ ତରେ ଅଛି। ଏଇଟା ମୁଇଁ ଘରକେ ଆସୁଛେଁ। ଗାଈ ଗୁହାଲେ ବନ୍ଧଉଛେଁ। ଗୋବର ଯେତକ ସବୁ ଉଡ଼ାମି ଡାଲାରେ ଆଉ ଗଦାମି। ଏଟା ବି ଖତ୍ ବନାବାର୍ ଲାଗି ଢୋଲ୍ ମାନଙ୍କୁ ରଖ୍ସୁଁ। ଇ ଖତ୍ ଦେବେ ବେଲେ କିନି ଚାଷ୍ ବଢ଼ିଆଁ ହେସି ପୁରା। ଢୋଲ୍ ମାନଙ୍କୁ ରଖିଛୁଁ ଆଉ କେତେଟା ଜିନିଷ୍ ମିଶେଇକିରି ଖତ୍ ତିଆରି ହଉଛେ।
ଟିକେ
ଆମର୍ ନିନି କିନି ଜୀବଜନ୍ତୁକେ ତାର୍ ବହୁତ୍ ସଉକ୍, ଆଉ ଫୁଲ୍ ଗଛ୍ ମାନଙ୍କୁ ସଉକ୍ କର୍ସି। ଫୁଲ୍ ଗଛ୍ ଜଗାବାର୍ ଲାଗି, ଜୀବଜନ୍ତୁ ରଖ୍ବାର୍ ଲାଗି ଡରେନି ଜୀବଜନ୍ତୁକେ। କୁକୁଡ଼ା ପଟେ ରଖ୍ମି ବୋଲିକିରି ବହୁତ୍ ସଉକ୍ କଲା, ରଷ୍ଟି କଲା, ନାଇଁ ଘର୍ ପୁହୁରା ହେବା ବୋଇଲି, ନାଇଁ ମାନ୍ଲା। ଆଉ ଏଇଟା ଅନେଇ କହିଛି ଆଉ ରଖିଛି। କିନି ଚାଉଲ୍ ନେଇ ନେଇକରି ଖାଏବାର୍ ଲାଗି ଦେସି କୁକୁଡ଼ା ମାନଙ୍କୁ। ଗିନାରେ ପାଏନ୍ ଦେବା ପିଇବାର୍ ଲାଗି ବହୁତ୍ ସଉକ୍ କର୍ସି ଛୁଆମାନଙ୍କୁ। ଛୁଆ ଆଠଟା ଦେଇଛି, ଏଟା ଚରଉଛି। ଆର୍ ଆଘଟା ଗୁଡ଼ା ଅଛନ୍, ବଢ଼ିଗଲେନ। ମୁଇଁ କିନି ଇଟା ବାସି ଭାତ୍ ଯାହା ଥିଲା ରାତିରଟା ଏଟା ଥିର୍ ବାଲ୍ଟିରେ ରୁକି ଦଉଛେଁ। ଥିର୍ ପାଏନ୍ ଯାହା ଥିଲା ସବୁ ରୁକି ଦଉଛେଁ। ଗାଈ ଦୁଇ ପଟ୍ ଆମର୍ ଅଛନ୍, ପିଇବାର୍ ଲାଗି ଦେବାର୍ ଲାଗି। ନୁନ୍ ଟିକେ ଦେଇଦେବେ ବେଲେ କିନି ସବୁ ପୁରା ପୁଛେ ପୁଛା କରି ପିଇଦେସନ୍। ଦୁଇ ବାଲ୍ଟିନ୍ ଥିର୍ ଦୁଇ ଗାଏ ପିଇଦେସନ୍। ତାପରେ ଯାହା ଦାଏଲ୍ ଫାଏଲ୍ ଛୁକା ମାନେ ଯାହା ବାହାର୍ସି ପାଛିର୍ଲାଟା ସବୁ କୁଇଟ୍ ମାନେ ଦେଇଦେଲେ ଥିର୍ ସାଙ୍ଗେ ଖାଇଦେସନ୍। ଗଞ୍ଜା କୁକୁଡ଼ା ମାନେ ଏଟା ପଟ୍ ଦୁହଉଛନ୍, ଗଗଉଛନ୍ ଦେଖ ଶୁନ। ଇ ମାଇରଟା ମାନେ ବଢ଼ିଗଲେନ, ବଡ଼୍ ବଡ଼୍ ହେଲେନ। ସେ ତାକୁ ବି ସଉକ୍ କର୍ସି ନିନି ଆମର୍, କେତେ ସଉକ୍ କର୍ସି। କେତେ ସୁନ୍ଦର ଦିଶୁଛନ୍ ଦେଖ ଛୁଆମାନେ, କୁକୁଡ଼ା ଚିଆଁ ମାନେ। ମୁଇଁ କିନି ଇଟା ଯାହା କରିକିନା ରାତିର ଥିଲା ସବୁ ମାଜି ମୁଜା କରି ଧୁଇ ଧୁଆ କରି ସଫା କରିଦଉଛେଁ। ରାତି ନି ମାଜିନ ଥଣ୍ଡାର ଲାଗି, ସକାଲୁ ମାଜୁଛେଁ ଇଟା। ଏ ଦେଖୁନ୍ ଆମର୍ ଗାଏକେ, ବହୁତ ସୁତର୍ ଗାଏ, କେଡ଼େ ସୁନ୍ଦର ଦିଶି, କେତେ ସୁତର୍। ମୁଡ଼୍ ବି ନି ହଲି, କିଛି ନି କରି। ପାଖ୍କେ ଗଲେ ବି ଡାମଡ଼ିଲେ ବି ଆମର୍ ନିନି ବି ପାଖ୍କେ ଯାଇକିରି ପୁରା ସୁଆଁଲୁଥିସି।
କିଛି ନି କରେ, ବହୁତ ସୁତର୍ ଗାଏ, ମତେ କେତେ ଭଲ୍ ଲାଗ୍ସି। ଆଉ ପଟେ ବି ଅଛି, ସେ ଟିକେ ମୁଡ଼୍ ମୁଡ଼ା ହଲାସି, ତାର୍ ପାଖ୍କେ ଆମେ ନେଇ ଯାଉଁ। ଇ ବହୁତ ସୁତର୍ଟା। ଏଇଟା ଛୋଟ୍ ଗାଏ। ଆଉ ପଟେ ଯେନ୍ଟା ଅଛି ଟିକେ ବଡ଼ଟା। ମୁଇଁ କିନି ଏଇଟା ଗାଧେଇ ସାରିଲି, ଉପରେ ଏଇଟା କପଡ଼ା ଲତା ଶୁଖଉଛେଁ। ଖରା ଟିକେ ଭଲ୍ସେ ପାଏସି ବେଲେ ଉପର୍କେ ନେଇକରି ଶୁଖେଇ ଦେସି। ଗାଧିକିରି ଆସିକିରି ଇଟା ସିନ୍ଦୁର ସୁନ୍ଦରା ଟିକେ ଲଗେଇକିରି ମହାପ୍ରଭୁ ପୂଜାପୂଜି କରୁଛେଁ। ଇଟା ମୋର୍ ଭାତ୍ ହେଇଗଲା, ଗାଲୁଛେଁ। ଇନ ମତେ ସୁବିଧା ଲାଗ୍ସି ପାଉଁଶଟା ନେ ଗାଲବାର୍ ଲାଗି, ହେଥିର୍ଲାଗି ଇନ ଗାଲସିଁ ସବୁବେଲେ। ରଖିକିରି ଗାଲବାର୍ ଲାଗି ସୁବିଧା ଲାଗ୍ସି, ହେଥିର୍ଲାଗି ଏଠାନେ ଗାଲୁଛେଁ।
ଏଟା କିନି ଲାଲ୍ ଝୁନଗା ଆନିଥିଲେ ବଜାରରୁ, ବେଲେ ମୁଇଁ ଇଟା ଗୁଡ଼ାଦୁ ଭାଜୁଛେଁ କଢ଼େଇରେ। ଏଟାକେ ଭାଜି ସାରିଲା ପରେ ଦଲି ଦେଇକିରି ପାଛ୍ରିମି ଯେନ୍ ତାର୍ ଯେନ୍ ଛୁକା ବାହାରବା, ଥିର୍ ବାଲ୍ଟିରେ ଦେଇଦେମି ଆମର୍ ଗାଈମାନଙ୍କର୍ ଲାଗି। ଆଉ ଆଜି ଇଟା ଲାଲ୍ ଦାଏଲ୍ର, ଲାଲ୍ ଝୁନଗାର ଦାଏଲ୍ ରାନ୍ଧ୍ମି। ଭାତ୍ ହେଲାନ। ଭାଜୁଛେଁ। ଲାଲ୍ ଝୁନଗା କେତେ ଭଲ୍ ଲାଗ୍ସି ନା, ମତେ ତ ଭଲ୍ ଲାଗ୍ସି। ଏଟା କମ୍ ଭାଜ୍ସି, ଜଲ୍ଦି ହେବା ବୋଲିକିରି ଏଟା ଗୁଡ଼ାଦୁ ଭାଜୁଛେଁ ରାନ୍ଧବାର୍ ମତିରିଆ। ମୁଇଁ ଦାଏଲ୍କେ ଧୁଇ ଦେଇକିରି ଦେଇ ଦଉଛେଁ। ତାପରେ ବାଇଗନ୍, ପାତଲ୍ଘଣ୍ଟା, ନୁନ୍ ନୁନା ଯାହା ଦେବାର୍ କଥା ସବୁ ଦେଇଦେମି। ଆଉ ତାର୍ପରେ ଏଇଟା ସିଝିଲେ ପରଜିମି। ଏଇଟା ସବୁ ଦେଖୁନ୍ ଦେଇଦେନିନ। ଆଉ ଇଥି ଢକନ୍ ନି ଢାବବାର୍ କାଁ ହେଲା ଯେ ବେଲେ ତାର୍ ସେ ଢକନ୍ର ତାର୍ ସିଟିଟା ଖରାପ୍ ହେଇଯାଇଛେ, ହେଥିର୍ଲାଗି ଢକନ୍ ଇତାର୍ ନି ଦେବା ପ୍ରେସର୍ କୁକର୍ର। ଦାଏଲ୍ ଇଟା ସିଝିଗଲାନ। ତାପରେ ଇଟାକେ ମିର୍ଚା, ଲେସୁନ୍, ସୋର୍ଷୋ ଦେଇକିରି ପରଝି ଦେମି। ଚଟନି ପତର୍ ପୁତ୍ରା, ଚଟନି ପତର୍ ବଲସିଁ, ଆର ହିସାବ ଆର ଭିତରେ ନି କହେଁ, ମୋର୍ ଶ୍ୱଶୁରର ନାଁ ଯାଏସି ଯେ ଚଟନି ପତର୍ ବଲସିଁ। ଏଟା ସବୁ ପରଝି ପୁରଝା ଦେଇକିରି ଦେଇଦେମି। ଆମର୍ ରନ୍ଧାଘର୍ କିନି ଭାଙ୍ଗି ଦେଇଛୁଁ ବେଲେ ନୂଆ ରନ୍ଧାଘର୍ ନି ବନାବାର୍ ତାଲି, ହେଥିର୍ଲାଗି ଇଟା ଆମର୍ ଛାତ୍ ଉପରେ ଯେନ୍ ପାଉଁଶ୍ ବନେଇଛୁଁ, ପାଉଁଶ୍ ତଲେ ଆଡ଼ଜଷ୍ଟ କରି କରି ଚୁଲି ପକେଇ ଦେଇଛେଁ ଗୁଟେ ଆଉ ରାନ୍ଧୁଛେଁ ଏଠାନେ ଚୁଲିରେ। ଗ୍ୟାସ୍ ବି ଇଟା ସରିଯାଇଛେ ବେଲେ ଇଟା କାଠ୍ ଚୁଲାରେ ରାନ୍ଧୁଛେଁ ନିଆଁ ଜାଲିକରି। ପାଉଁଶ୍ ତଲେ ଆଡ଼ଜଷ୍ଟ କରିଛେଁ ରନ୍ଧା ଘର୍ ହେବାର୍ ତକ୍। ଆଉ ଇଟା କିନି ଘର୍ ବନା ଚାଲିଛେ ବେଲେ ସବୁଆଡ଼େ ସାମାନ୍ ପତର୍ ମାନେ ଅଛି। ପାଉଁଶ୍ ତଲ୍ ଆଡ଼େ ଫାଲିକି ଆଡ଼େ ସବୁଆଡ଼େ ସାମାନ୍ ପତର୍ ଗୁଟି ଗୁଟି ହେଇକିରି ଅଛି ସବୁଆଡ଼େ। ଘର୍ ହେଲେ ଯାଇକି ସବୁ ରେଡ଼ି କରି କରି ରଖ୍ମି। ବନ୍ଧାକୋବିକେ ମୁଇଁ ଇଟା ସନ୍ତୁଲି ଦେଇଛେଁ, ମସଲା ମୁସଲି ନି ଦେଇ, ସାଧା ଫୁଟନ୍ ଫୁଟନା ଦେଇକିରି ସାଧା ସନ୍ତୁଲି ଦେଇଛେଁ। ମସଲା ଜିନିଷ୍ ସବୁବେଲେ ଖାଏବାର୍ ଲାଗି ବି ଭଲ୍ ନି ଲାଗେ ନା, ହେଥିର୍ଲାଗି ମସଲା ନି ଦେଇ ସାଧା ସନ୍ତୁଲି ଦେଇଛେଁ। ଆଉ ତାପରେ ହେଣ୍ଡୁଆ ପତାଲି ଟିକେ କର୍ମି। ଏଇଟା ତ ସବୁ ତେଲ୍ ସୋର୍ଷ ପକେଇ ଦେଇକିରି ହେଣ୍ଡୁଆକେ ଭାଜିକିରି ସବୁ ପତାଲି ପୁତଲା ଦେଇକିରି ତାକେ ବସେଇଦେମି। ଇଟା ହେଇଗଲେ ସରିଗଲା ମୋର୍ ରନ୍ଧା। ତାପରେ ଘର୍ ଦୁଆର୍ ଟିକେ ସନ୍ତୁଲି ଦେମି ବନ୍ଧା ବନ୍ଧି କରିକରି। ଆଉ ରନ୍ଧା ବଢ଼ା କରିକିନା ମାଜି ମୁଜା କରି ସଫା କରିଦେମି ରାନ୍ଧି ସାରିଲେ। ଏଟାକେ ତୁନ୍କେ ଅଲଗେଇ ଦେଇକିରି ଅଲଗା ଥି।